ଆଜି ନା ଫ୍ରେଣ୍ଡସ୍, ଏମିତି 4ଟାରେ ଡ୍ୟୁଟିରୁ ଆସିକରି କହିଲେ, ଭୋକ ଲାଗୁଛି, କ'ଣ ବନେଇବୁ, କ'ଣ ଖାଇବା ନାସ୍ତା ଜଳଖିଆ? ତ କିନ୍ତୁ ଏ ସ୍ନାକ୍ସ ରେସିପି ନା ତାଙ୍କୁ ବହୁତ ପସନ୍ଦ, ଖାଇବାକୁ ବହୁତ ବଢ଼ିଆ ଲାଗେ ଆଉ ଟେଷ୍ଟି ବି ଲାଗେ। ଥରେ ଦୁଇଥର ଏମିତି ଯେତେବେଳେ ବି ମନ ଚାହେଁ ସେ ଖାଇବାକୁ ଖୋଜନ୍ତି, ହେଲେ ବନେଇଦିଏ। ତାଙ୍କୁ ବହୁତ ପସନ୍ଦ। ଖାଲି ଦେଖିବାକୁ ନୁହେଁ ଫ୍ରେଣ୍ଡସ୍, ଖାଇବାକୁ ବି ବହୁତ ଟେଷ୍ଟି ଆଉ ବନେଇବାକୁ ବି ସହଜ ଆମ ପାଇଁ। ସେଥିପାଇଁ ମୁଁ କ'ଣ କଲି, ସାଙ୍ଗେ ସାଙ୍ଗେ କେମିତି ହେବ ତାକୁ ସେଇ ଉପାୟ ଚିନ୍ତା କଲି। ତ ଆଜି ଆସନ୍ତୁ ଦେଖିନେବା। ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ତାକୁ ଏମିତି ଦେଖନ୍ତୁ, ଭଲ ଭାବରେ 2-3 ଥର ଧୋଇକରି ଉଷୁମ ପାଣିରେ ଭିଜେଇ ଦେଇଥିଲି। ଭିଜେଇ ଦେଲା ପରେ ତାକୁ ଏମିତି ଛାଣିଦେଲି। ଗୋଟେ ଘଣ୍ଟା ଭିଜେଇ ଦେଲି, ପୁରା ଭଲ ଭାବରେ ଭିଜି ଯାଇଥିଲା। ତାକୁ ଛାଣିକରି ଏମିତି ନେଇଗଲି। ଏଠି ମାତ୍ର 100 ଗ୍ରାମର ମୁଁ ଡାଲି ନେଇଛି। ଯଦି ଆପଣଙ୍କର ଅଧିକା ଦରକାର ହୁଏ, ଆପଣ ନେଇପାରନ୍ତି। ଦେଖନ୍ତୁ, ଏମିତି ଏତିକି ମୁଁ ଦେଇଛି ଆଉ ଗୋଟେ ମୁଠା ମୁଁ ଏଠି ଡାଲି, ଗୋଟା ଡାଲି ରଖିଦେଇଛି। ତାପରେ ଏଥିରେ କ'ଣ ମସଲା ଦେଇଛି, ଆପଣମାନେ ଦେଖିନିଅନ୍ତୁ। ଏଥିରେ ଦେଇଦେଇଛି 4 କୋଲା ରସୁଣ ଆଉ ଏଠି ଅଧା ଇଞ୍ଚର ଖଣ୍ଡେ ଅଦାକୁ ଏମିତି ଛୋଟ ଛୋଟ କରି କଟିଂ କରି ଦେଇଦେଇଛି। ଏଠି ଦେଇଦେଇଛି 2ଟା କଞ୍ଚା ଲଙ୍କା। ତାପରେ ତାକୁ ଏଠି ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଟିକେ କମ୍ କରିକି ଦେଇଥିବେ, ଯେମିତିକି ସ୍ନାକ୍ସ ଜିନିଷରେ ନା ଲୁଣ ଦେଲେ ତାପରେ ସସ୍ ଫସ୍ କି ଚଟଣି ଏସବୁ ସାଙ୍ଗରେ ସେ ଆଡ଼ଜଷ୍ଟ ହେଇଯାଏ। ତ ଆଉ ଲୁଣିଆ ହେଲେ ନା ପୁରା ଜିଭ ଛିଡ଼ିଯିବ, କଟିଲା ଭଳିଆ ଲାଗିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ବିନା ପାଣି ଦେଇକରି ମୁଁ ତାକୁ ସବୁଯାକ ଏମିତି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ଗ୍ରାଇଣ୍ଡିଙ୍ଗ କରିକି ଆଣିବା ପରେ ଏବେ ତାକୁ ଆମେ ପ୍ଲେଟ୍କୁ ବାହାର କରିଦେବା। ପ୍ଲେଟ୍କୁ ବାହାର କରି ଏମିତି ଆମର ଅଲରେଡ଼ି ଏଥିରେ ଲୁଣ ଦିଆହେଇଥିଲା। ବେଶୀ ସବୁଥିରେ ଗାଜର ଗାଜର ମସଲା ଦେଲେ ବି ଭଲ ଲାଗେନି। କେଉଁ କେଉଁଥିରେ ଲାଇଟ୍ ମସଲାରେ ବି ବହୁତ ଟେଷ୍ଟି ଲାଗେ। ତ ସେମିତି ଆମେ ଟେଷ୍ଟି ବନେଇବା, କିନ୍ତୁ ମସଲା କମ୍ ଥିବ ଆଉ କମ୍ ତେଲରେ ବି ଆମେ ଛାଣିବା। ତ ଫ୍ରେଣ୍ଡସ୍, ଏମିତି ଦେଖନ୍ତୁ, ଏଠି ଆମେ ଦେଇଦେବା। ଏଇଟା ଟିକେ ଭଲ ହଜମ ହେବା ପାଇଁ ତ ଏଥିରେ ପାନମଧୁରୀ ଆଉ ଜିରା ଗୋଟେ ପିଞ୍ଚ ମିଶେଇକିରି ମୁଁ ଏଠି ଦେଇଦେଇଛି। ଅଧା ଚାମଚ ଜିରା ଆଉ ପାନମଧୁରୀ ଦୁଇଟାକ ମିଶେଇକି ଦେଇଛି। ତାପରେ ଏଠି ଦେଇଦେଇଛି ଟିକେ କଳା ଲୁଣ। କଳା ଲୁଣ ଦେଇକରି ଫ୍ରେଣ୍ଡସ୍, ଏଠି ଭୃସଙ୍ଗ ପତ୍ର ଦେଇଛି। ଏଠି ନା ଧନିଆ ପତ୍ରଠୁ ଭୃସଙ୍ଗ ପତ୍ରଟା ବେଶୀ ଭଲ ଲାଗେ। ତ ଏଇ ରେସିପିରେ ମୁଁ ତ ସେଥିପାଇଁ ଯେତେବେଳେ ଏଠି ଦିଏ ନା, ଭୃସଙ୍ଗ ପତ୍ର ହିଁ ଦିଏ। ତ ଏବେ ଫ୍ରେଣ୍ଡସ୍, ତାକୁ ଏମିତି ଭୃସଙ୍ଗ ପତ୍ର ଧୋଇକରି ନେଇ ଆସି ତାକୁ ଏମିତି ହାତରେ ଛୋଟ ଛୋଟ କରି କଟିଂ କରିଦେବା ବା ଏମିତି ଛୁରୀରେ ବି କଟିଂ କରିପାରିବେ। ଏମିତି ଛିଣ୍ଡେଇ କରି ନହେଲେ ପକାଇଦେବେ। ପକାଇ କରି ତାକୁ ଭଲ ଭାବରେ ମିଶାଇ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯଦି ଆଉ ଇଆଡ଼ୁ ସିଆଡ଼ୁ ମସଲା ଦେବେ ନା, ସେ ବିଲକୁଲ ଟେଷ୍ଟଲେସ୍ ହେଇଯିବ, ଖରାପ ହେଇଯିବ, ବିଲକୁଲ ଟେଷ୍ଟ ଲାଗିବନି। ତ ଏମିତି ଆମେ ଭଲ ଭାବରେ ତାକୁ ମିଶାଇ ଦେବା, ଯେଉଁ ମସଲା ଆଉ ଇଏ ଦେଇଥିଲେ ଗୋଟା ମସଲା। ତ ଏବେ ଦେଲା ପରେ ଫ୍ରେଣ୍ଡସ୍, ଏଠିରେ କ'ଣ କରିବା, ଆମେ ତାକୁ ସାଇଡ଼୍ କରିଦେବା। ତା ସହିତ ଏଠି ଆମେ ନେଇଛି ପିଆଜ। ପିଆଜ ଦୁଇଟିକି ମୁଁ ଏମିତି ପତଳା ପତଳା ସ୍ଲାଇସ୍ କରିକି ସବୁ ନେଇଯାଇଛି। ତ ଏମିତି ଚାହିଁଲେ ଆପଣ ଏମିତି ଖୋଲି ଖୋଲିକିରି ଦେବେ। ସିଏ ତ ଯେଉଁ ପିଆଜି ଟାଇପ୍ର ବନାନ୍ତି, ସିଏ ଗୋଟେ ରକମର, ଇଏ ଗୋଟେ ରକମର। ଏମିତି ଆହୁରି ଭଲ ଲାଗିବ ଆଉ ଦେଖିବାକୁ ବି ଭଲ ଲାଗେ, ଖାଇବାକୁ ବି ଏମିତି ଭଲ ଲାଗେ। ପୁରା ଯେଉଁ ଚୋବେଇଲା ବେଳକୁ ନା ମଝିରେ ଯେଉଁ ଥିବ ଦାନାଟା ବହୁତ ଭଲ ଲାଗିବ। ଏବେ ଫ୍ରେଣ୍ଡସ୍, ଯେଉଁ ଗୋଟା ଗୋଟା ଚଣା ଡାଲି ନା ଆମେ ଯେତିକି ଛାଡ଼ି ଦେଇଥିଲେ, ଗୋଟେ ମୁଠା ଏମିତି ରଖିଦେବେ, ତାକୁ ଏମିତି ଛାଣିକିରି ନେଇ ଆସିବେ। ଏବେ ମୁଁ ଗୋଟେ କଟର ନେଇଯାଇଛି। ତ କଟରରେ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ଅଳ୍ପ ଟିକେ ନାକୁ ଦେଇଦେବା, ଏମିତି ଚାରିପଟକୁ ଦବେଇଦେବା, ଯେମିତି ସେପ୍ଟି ଆମର ଦବିକରି ରହିବ। ତାପରେ ଫ୍ରେଣ୍ଡସ୍, ମଝିରେ ଆମେ ପିଆଜକୁ ଦେଇଦେଲେ। ତାପରେ ଆଉ ଟିକେ ନାକୁ ଏମିତି ସେଇ ଡୋଟାକୁ ବା ଯେଉଁ ପିସିକରି ଆଣିଥିଲେ ତାକୁ ଦେଇଦେବା। ଦେଲା ପରେ ଫ୍ରେଣ୍ଡସ୍, ଯେଉଁ ଚଣା ଡାଲି ଥିଲା ଗୋଟା ଗୋଟା ବାଲା, ତାକୁ ଏମିତି ଚିପକେଇ ଦେବା ଉପରେ। ଏମିତି ଦେଖିବାକୁ ବି ସୁନ୍ଦର ଲାଗିବ ଆଉ ଖାଇବାକୁ ବି ଭଲ ଲାଗିବ। ଆପଣମାନେ କହିବେ, କିରେ ନିରୁ, ଏଇଟା ତ ଆଉ ଉପରେ ରହିଯିବ ଆଉ ସିଝିବନି। ନାଇଁ ଫ୍ରେଣ୍ଡସ୍, ବହୁତ ସୁନ୍ଦର କ୍ରଞ୍ଚି କ୍ରଞ୍ଚି ଟାଇପ୍ର ଲାଗିବ, ଯେମିତି ମିକ୍ସଚର୍ ଟାଇପ୍ର। ଏମିତି ଆମେ ମୋଲ୍ଡ ଟିକେ ହାତରୁ ଛଡ଼େଇ ଦେଇ ତାପରେ ଧୀରେ ସେ ଏଠି ପକାଇଦେବା। ଆଉ ଯଦି ଏଥିରେ ଆପଣ ଆଡ଼୍ କରିବାକୁ ଚାହାନ୍ତି, ଏଥିରେ ଚାଉଳ ଗୁଣ୍ଡ ଅଳ୍ପ 1ରୁ 2 ଚାମଚ ଦେଇଦେବେ। ଆଉ ଅଲଗା କିଛି ମଇଦା କି କର୍ଣ୍ଣଫ୍ଲୋର୍ ଏସବୁ ଦେବେନି। କର୍ଣ୍ଣଫ୍ଲୋର୍ ଦେଲେ ବି ଏତେ ଖାସ୍ ଲାଗେନି। ଆଉ ଯଦି ଚାଉଳ ପାଉଡ଼ର ଯଦି ଟିକେ ସେଟ୍ କରିବାକୁ ଦେବେ ଦେବେ, ନହେଲେ ଏମିତି ହିଁ ଭଲ ଲାଗିବ ଫ୍ରେଣ୍ଡସ୍। ଆଉ ଅଲଗା ଇଆଡ଼ୁ ସିଆଡ଼ୁ କିଛି ଦେଲେ ଭଲ ଲାଗିବନି। ଏବେ ସେଇ ପ୍ରୋସେସ୍ରେ ଏମିତି ଆଉ ଟିକେ ପତଳା କରିବାକୁ ଚାହିଁଲେ ତାକୁ ବି ଏମିତି ଅଳ୍ପ ଟିକେ ନାକୁ ପ୍ରଥମେ ଦେବେ, ତାପରେ ପିଆଜ ଦେଇକି ପୁଣି ଅଳ୍ପ ଉପରେ ଟିକେ ଦେଇଦେବେ ଆଉ ଏମିତି ଚଣା ଡାଲି ଦେଇକି ଚାରିପଟୁ ଏମିତି ଚପେଇ ଦେବେ। ଚପେଇ ଦେଇକି ଉଠେଇ ଦେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସହଜ, ସୁନ୍ଦର ଆଉ ଇଜି ସହକାରେ ଆମର ହେଇଗଲା। ତ ଏମିତି ଆରାମସେ ଆପଣମାନେ କରିପାରିବେ ଯେତେବେଳେ ଘରେ ଚାହିଁଲେ। ଏମିତି ଏ କଟର ନା ଫ୍ରେଣ୍ଡସ୍, ମୁଁ ମେସୋରୁ ଅର୍ଡ଼ର କରିଥିଲି। ଏମିତି ଦୁଇ ଚାରି ରକମର ଅଛି, କେତେବେଳେ କେତେ ଥିଲେ ନା ବହୁତ କାମ ଦିଏ। ତ ବେଶୀ ବି ପଇସା ନାହିଁ ଫ୍ରେଣ୍ଡସ୍। ଏଇଟା ମୁଁ ବହୁତ ଦିନ ହେଇଗଲା ଆଗରୁ, ମୋର ମନେ ନାହିଁ କେତେ ପଇସାରେ ଅର୍ଡ଼ର କରିଥିଲି। ତ ହେଇଗଲାଣି 2-3 ବର୍ଷ କି 4 ବର୍ଷ କେତେ ହେଇଯିବ ବୋଧେ ଫ୍ରେଣ୍ଡସ୍। ତାପରେ ଏମିତି ସବୁ ପକେଇକି ଯେମିତି ଟିକେ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଆମେ ତାକୁ ସେମିତି କରିନେବା, ଏପଟେ ଲେଉଟେଇ ଦେବା। ଏମିତି ଗୋଟେ ସାଇଡ଼୍ ଲାଲ ହେଇଗଲେ ପୁଣି ଆଉ ଗୋଟେ ସାଇଡ଼୍ କରିଦେବା ଚେଞ୍ଜ। ଏମିତି ଫ୍ରେଣ୍ଡସ୍, ଯଦି ଆଉ ଟିକେ ପତଳା କରିବାକୁ ଚାହୁଁଛନ୍ତି ଆପଣ, ଦେଖନ୍ତୁ ଟିକେ କମ୍ ଧରିବାକୁ ପଡ଼ିବ। ପୁଣି ପିଆଜ ଯଦି ଅଧିକା ଦେବାକୁ ଚାହୁଁଛନ୍ତି ତ ଅଧିକା ଟିକେ ପିଆଜ ଦେଇଦେବେ, ଗୋଟେ ପିସ୍ ଜାଗାରେ 2 ପିସ୍ ଦେଇଦେବେ। ପୁଣି ସେମିତି ଅଳ୍ପ ଟିକେ ନାକୁ ଏମିତି ଧରିକରି ଚାରିକର ଚାପିଦେବେ। ଦେଖିଲେ ତ? ଏବେ ଆମେ ଏଠି ଚଣା ଡାଲି ଦେଇଦେବା ଉପରେ। ଉପରେ ଦେଇଦେଲେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି। ହେଲା ତା ପିଆଜ ଯେମିତି ମିଶେଇକିରି ଯେଉଁଟା ଆମେ ପିଆଜ କରୁ, ତ ସେଇଟା କ'ଣ ହୁଏ ଫ୍ରେଣ୍ଡସ୍, ଦାନା ଦାନା ହେଇକିରି ଏମିତି ଥାଏ। କିନ୍ତୁ ଏଇଟାର ଗୋଟେ ଲୁକ୍ ଅଲଗା, ସେଇଟାର ଗୋଟେ ଲୁକ୍ ଅଲଗା। ତ ଏମିତି ଦେଖନ୍ତୁ, ଯେତେବେଳେ କରୁଛନ୍ତି ଏଇ ଯେଉଁ ଯଦି ଗୋଟିଏ ଆଣିବେ 5 ଟଙ୍କା, ସେ ଛୁଆ କହିଲେ ବାପ ନାହିଁ, ବାପ ଖାଇଲେ ଛୁଆ ନାହିଁ। ତ ଏମିତି ମୋତେ ବିଲକୁଲ ସିଲାଇ ପସନ୍ଦ ଲାଗେନି। ଆମର ନା କି ବରାବର ଫ୍ରେଣ୍ଡସ୍, ବାହାରୁ ଟିଫିନ୍ ମୁଁ ବିଲକୁଲ ଅର୍ଡ଼ର କରେନି। ତ ମୁଁ ଯେତେବେଳେ ଯାହା ଖାଇବାକୁ ଚାହିଁଲେ ବି ସାଙ୍ଗେ ସାଙ୍ଗେ କେମିତି ହେବ ବରଂ ସେଇଟା ଚିନ୍ତା କରି ମୁଁ କରିଦେବି, କିନ୍ତୁ ମୁଁ ବାହାରୁ ଟୋଟାଲି ମଗାଏନି। ଯେଉଁ ତେଲ ଜିନିଷ ଫ୍ରେଣ୍ଡସ୍, ସେଇଟା ଖାଇଲେ ତ ପୁରା ଛାତି ଫାତି ଜଳି ଯାଉଛି। ସେ କେଉଁ ତେଲ କ'ଣରେ ଛାଣୁଛନ୍ତି ଭଗବାନ ଜାଣନ୍ତି। ପୁରା ଛାତି ଫାତି ଜଳିକି କ'ଣ ହେଇଯିବ। ସେ ଖାଇବ କାହିଁକି, ଏତେ ଡକ୍ଟରକୁ ଦେବ କାହିଁକି ପଇସା? ତ ସେଇଥିପାଇଁ ଶୁଦ୍ଧ ତେଲ ହେଉ ବା ଘିଅ ହେଉ, ଘରେ ଟିକେ ଜିନିଷ ହେଉ ପଛେ ବନେଇକି ପିଲାମାନଙ୍କୁ ଦିଅନ୍ତୁ। ଏମିତି ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଟିକେ ଲାଲ ଲାଲ ହେଇଗଲେ ଭଲ ଲାଗିବ, କିନ୍ତୁ ଉପରେ ଟିକେ ଟିକେ କ୍ରଞ୍ଚି ଲାଗିବ, ତ ଭଲ ଲାଗିବ ଖାଇବା ପାଇଁ। ଏବେ ଫ୍ରେଣ୍ଡସ୍, ଏହିପରି ମୁଁ ସବୁ ଯାକ ଦେଖନ୍ତୁ ଏମିତି ପାଲଟି ଓଲଟି କରି କରି ଏପଟ ସେପଟ କରିକି ସବୁ ଯାକ ଏକୁ ବି ଲାଲ କରିବାକୁ ଛାଡ଼ିଦେବା, ତାପରେ ଆମେ ଛାଣିଦେବା। ତ ଏମିତି ଗୋଟେ ଭାରି ମୋର ହେଇସାରିଲା ଫ୍ରେଣ୍ଡସ୍, ଆଉ ଯେତିକି ଥିଲା ମୁଁ ଆଉ ଗୋଟେ ଭାରି ପକାଇଦେଲି। ଏବେ ଏପଟ ସେପଟ ଏକୁ ବି କରି ଆଉ ଥରେ ଏଇସବୁ ଛାଣି ନେବା। ଛାଣିନେଲା ପରେ ତ ଫ୍ରେଣ୍ଡସ୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ତ ଆପଣମାନେ ଯେତେବେଳେ ବନେଇବେ ନା, ଏମିତି ବନେଇଦେବେ, ଦେଖିବେ ସମସ୍ତଙ୍କ ପେଟ ବି ଭରିବ ଆଉ ଖାଇବାକୁ ବି ସ୍ୱାଦିଷ୍ଟ ଲାଗିବ। ଆଉ ଯଦି ଫ୍ରେଣ୍ଡସ୍ ମୋର ସସ୍ ରେସିପି ଆପଣ ଦେଖିନାହାନ୍ତି ଚିଲି ସସ୍ର, ଯେତେବେଳେ ଲଙ୍କା ଶସ୍ତା ଥାଉଛି ନା, ସେତେବେଳେ କିଣିକରି ଆପଣ ଏମିତି ବନେଇକି ରଖିଦିଅନ୍ତୁ। 2-3 ମାସ ଆରାମସେ ଫ୍ରିଜରେ 3 ମାସ ଆପଣଙ୍କର ରହିଯିବ। ଆଉ ଯଦି ଯେଉଁ ଭାଇ ଭଉଣୀମାନେ ଯେମିତି ବିକ୍ରି କରିବା ଇଏରେ ଅଛନ୍ତି କି ଆମର ଯେଉଁ ଭଉଣୀମାନେ ସବୁ ଗ୍ରୁପ୍ କରିଛନ୍ତି, ସେମାନେ ବି ଯଦି ବନେଇକିରି ସବୁ ଷ୍ଟଲ୍ ମାନଙ୍କରେ ବିକ୍ରି କରିବାକୁ ଯଦି ଚାହୁଁଛନ୍ତି, ତ ସସ୍ର ଚିଲି ସସ୍ର ରେସିପି ମୁଁ ଆପଣଙ୍କୁ ଦେଇଦେଉଛି, ଦେଇଦେବି I ବଟନ୍ରେ, ସେଠି କ୍ଲିକ୍ କରିକିରି ଆପଣମାନେ ଦେଖିପାରିବେ। ତ ବହୁତ ସହଜରେ ଆପଣମାନେ ଯେମିତି ସବୁ ରେସିପି କରିପାରିବେ, ଆଉ ଆମ ଘରେ ଯେଉଁ ଜିନିଷ ଅଛି ସେଇ ତାରି ଭିତରେ କେମିତି ଆମେ ଭଲ କରିପାରିବା, ସେଇଟା ସବୁବେଳେ ଚିନ୍ତା କରିବା। ଆଉ ସେଇ ରେସିପି ସବୁ ମୋ ଚ୍ୟାନେଲରେ ହିଁ ଆପଣମାନେ ପାଇବେ। ଆଉ ବେଶୀ ତେଲ, ବେଶୀ ମସଲା ବା ବେଶୀ ଇଏ ସବୁ ନାହିଁ। ତ ଆପଣମାନେ ବି ନିଶ୍ଚିତ ଫଲୋ କରନ୍ତୁ ଯେଉଁମାନେ। ଏବେ ଆସନ୍ତୁ ଆମେ କରିବା ପ୍ଲେଟିଂ। ତ ପ୍ଲେଟିଂ ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଘରକୁ କେହି ଗେଷ୍ଟ ଆସିଲେ ବା ଘରେ ବି ଏମିତି ଖାଇଲେ ପ୍ଲେଟ୍ଟା ସୁନ୍ଦର ଭାବରେ ସଜେଇବାର ହେଉଛି ଆମମାନଙ୍କର କର୍ତ୍ତବ୍ୟ। ଯେତେ ସୁନ୍ଦର ଖରାପ ଜିନିଷଟା ହେଇଥିବ ବି ଟିକେ ସୁନ୍ଦର କରି ସଜେଇ ଦେଲେ ଯିଏ ଖାଇଲା ଲୋକ ବି ସିଏ ଟିକେ ଇଣ୍ଟରେଷ୍ଟରେ ଆଉ ଟିକେ ତାଉ ମାରିକିରି ଖାଇବେ। ତ ଆପଣଙ୍କୁ ବି ଭଲ ଲାଗିବ, ଆପଣ ପରିଶ୍ରମ କରିକି ବନେଇଛନ୍ତି ଆଉ ଏତେ ଗରମରେ, ତ ଆପଣଙ୍କୁ ବି ଭଲ ଲାଗିବ କେହି ଖୁସିରେ ଯଦି ଖାଉଛି, ତ ଆପଣଙ୍କ ଜିନିଷଟା ଭଲ ହେଲେ। ତା ସହିତ ଦେଖନ୍ତୁ ଆମେ ଟିକେ ଡେକୋରେଟ୍ କରିଦେବା। ଏଠି ନେଇଯିବା ଅଧା ଚାମଚ, ଏଠି ମୁଁ ଦେଇଦେଇଛି ଚିଲି ସସ୍। ଏଇଟା ମୁଁ ଯେଉଁ ହୋମମେଡ଼୍ ଯେଉଁଟା ଘରେ କରିଥିଲି ଫ୍ରେଣ୍ଡ, ସେଇଟାକୁ ମୁଁ ଏଠି ଦେଖନ୍ତୁ ମୋର ମାସେ ବୋଧେ ହେଇଯିବ ମୁଁ ଅପଲୋଡ଼ କରିବାର, ହେଲେ ମାସେ ପରେ ବି ଦେଖନ୍ତୁ ଫ୍ରେଣ୍ଡସ୍ କେତେ ଭଲ ଅଛି ଆଉ ବହୁତ ଟେଷ୍ଟ, ପୁରା ରେଡ଼ିମେଡ଼୍ ଭଳିଆ ବହୁତ ବଢ଼ିଆ ଟେଷ୍ଟ ବି ଲାଗୁଥିଲା। ଏବେ ଦେଇଦେବା ଟମାଟର ସସ୍ ବା କେଚପ୍, ଯାହା ଆପଣଙ୍କର ପସନ୍ଦ କରୁଥିବେ ସେମିତି ଦେଇଦେବା। ଅଳ୍ପ ଟିକେ କଳା ଲୁଣ ଦେଇଦେବା। ଆଉ ସେଇ ଯେଉଁ ଗରମ ତେଲରେ ନା ମୁଁ 2ଟା ଲଙ୍କା ଛାଣି ଦେଇଥିଲି। ତ ଏବେ ତ ଆମେ 2 ଜଣ ଅଛୁ ଫ୍ରେଣ୍ଡସ୍, ଆମର 2 ଜଣଙ୍କର ରେଡ଼ି ହେଇଗଲା ସନ୍ଧ୍ୟା ବା ଇଭିନିଂ ସ୍ନାକ୍ସ। ତ ଫ୍ରେଣ୍ଡସ୍ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ନା, ପୁରା ଖାଲି ଦେଖିବାକୁ ଭଲ ନୁହେଁ ଫ୍ରେଣ୍ଡସ୍, ଖାଇବାକୁ ବି ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ନିଶ୍ଚିତ ବନେଇବେ ଆଉ ଏମିତି ଚ୍ୟାନେଲକୁ ଭଲ ପାଇବା ଦେଉଥାନ୍ତୁ ଆଉ ସୁନ୍ଦର କମେଣ୍ଟଟିଏ କରି ମୋତେ ବି ଉତ୍ସାହିତ କରନ୍ତୁ। ତ ଫ୍ରେଣ୍ଡସ୍ ରହିଲି, ପୁଣି ଦେଖା ଗୋଟିଏ ନୂଆ ଭିଡ଼ିଓରେ। ଏମିତି ଲଙ୍କା ପିଆଜ ସସ୍ ସବୁ ସାଙ୍ଗରେ ମିଶାଇ କରି ଆପଣମାନେ ଏନ୍ଜୟ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟିଏ ସୁନ୍ଦର ରେସିପି ସହିତ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।